ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। 500 କ୍ୱେଶ୍ଚନର ସିରିଜ୍ ଚାଲିଛି, ଯାହାକି ଆମେ ଜେନେରାଲ ସାଇନ୍ସର କରୁଛନ୍ତି। ଏଇ ଭିଡ଼ିଓଟି ହେଉଛି ପାର୍ଟ 2ର। ଯଦି ଆପଣ ପାର୍ଟ 1ଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର USSSC PO ସେକ୍ସନକୁ ଆପଣ ଭିଜିଟ୍ କରିପାରିବେ କିମ୍ବା ଆପଣ ମୋର ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ପାଇଯିବେ ପ୍ଲେ ଲିଷ୍ଟ। ଓକେ, ରେସ୍ପିରେଟୋରୀ ସିଷ୍ଟମ ଆମେ ଆଲୋଚନା କରିବା ଆଜି। ରେସ୍ପିରେଟୋରୀ ସିଷ୍ଟମ ଆଜି ପ୍ରଥମ କ୍ୱେଶ୍ଚନ ରହିଛି, oxygen transportation in a human body takes place through। ଯେଉଁ ରେସ୍ପିରେଟୋରୀ ସିଷ୍ଟମ ରହିଛି, ଯେଉଁଟାକି ଆପଣଙ୍କର ଶ୍ୱାସକ୍ରିୟା, ସେଇଟା ହ୍ୟୁମାନ ବଡିରେ କାହା ସାହାଯ୍ୟରେ ହେଇଥାଏ? ଓକେ, କେଉଁ କେଉଁ ଅର୍ଗାନ ଏଠି କାମ କରିଥାଏ? ଯେଠି ଆପଣଙ୍କର ଲଙ୍ଗସ କାମ କରିଥାଏ, ବ୍ଲଡ ହେଇଥାଏ ଏବଂ ଟିସ୍ୟୁ, ଏ ତିନୋଟି ଜିନିଷ ଦ୍ୱାରା ଆପଣଙ୍କର ଅକ୍ସିଜେନ ଟ୍ରାନ୍ସପୋର୍ଟେସନ ହ୍ୟୁମାନ ବଡିରେ ଘଟିଥାଏ। The respiration takes place in the presence of oxygen is known as। जो रेस्पिरेशन ପ୍ରକ୍ରିୟା ରହିଛି, ଶ୍ୱାସକ୍ରିୟା ରହିଛି, ତାହା କି ଅକ୍ସିଜେନର ପ୍ରେଜେନ୍ସରେ ହୋଇଥାଏ। ଏଇ ଯେଉଁ ଅକ୍ସିଜେନର ପ୍ରେଜେନ୍ସରେ ହେଇଥାଏ, ତାହାକୁ ଆମେ କ'ଣ ବୋଲି ଜାଣନ୍ତି? ତାହା ହେଉଛି aerobic respiration. Okay, aerobic respiration. Okay, ଯେମିତି ଆମେ 10 କ୍ଲାସରେ ପଢ଼ିଥିଲେ ଯେ ଅକ୍ସିଜେନ ଉପସ୍ଥିତ ଯେଉଁ ଶ୍ୱାସକ୍ରିୟା ହେଉଛି, ତାକୁ ଆମେ କ'ଣ କୁହନ୍ତି? ବାୟୁ ଉପଜୀବୀ ଶୋଷଣ। ଓକେ, ଯୋଉଟା ବାୟୁ ଅକ୍ସିଜେନର ଅନୁପସ୍ଥିତ ହେଇଥାଏ, ସେଟାକୁ ଆମେ ବାୟୁ ଅପଜୀବୀ ଶୋଷଣ ବୋଲି କହିଥାନ୍ତି। The respiration takes place in the absence of oxygen, ଯୋଉଟା କି ମୁଁ କହିଲି ବାୟୁ ଅପଜୀବୀ ବୋଲି। ଓକେ, ବାୟୁ ଅପଜୀବୀ, ଓକେ, ଅପଜୀବୀ ସେକ୍ସନ କହିଥା ଶୋଷଣ ବୋଲି କୁହାଯାଏ। ତାର ଆବସେନ୍ସ ଅଫ ଅକ୍ସିଜେନରେ ତାହାକୁ ଆମେ କେଉଁ ଭାବରେ ଜଣା? That is anaerobic respiration system ବୋଲି ତାକୁ କୁହାଯାଇଥାଏ। Okay, next question. A molecule of glucose on complete oxidation yields ATP molecules in case of aerobic respiration. Okay, ଯେତେବେଳେ ଆପଣଙ୍କର aerobic respiration means କ'ଣ? ଅକ୍ସିଜେନ ଏଠି କ'ଣ ହେଇଥାଏ? ଆପଣଙ୍କର ପ୍ରେଜେଣ୍ଟ ଥାଏ। ଅକ୍ସିଜେନ ଆପଣଙ୍କର କ'ଣ ହେଇଥାଏ? ପ୍ରେଜେଣ୍ଟ ଥାଏ। ସେଇ ଯୋଉ ଯେତେବେଳେ ଏରୋବିକ୍ ରେସ୍ପିରେସନରେ a molecule of glucose, ଗ୍ଲୁକୋଜର ଗୋଟିଏ molecule on complete oxidation yields ATP molecule, ଅର୍ଥାৎ ଯେତେବେଳେ କମ୍ପ୍ଲିଟ୍ ଅକ୍ସିଡେସନ ହେଇଯାଏ ଗ୍ଲୁକୋଜର ଗୋଟିଏ ମଲିକ୍ୟୁଲ, ସିଏ କ'ଣ yield କରେ ନା ATP molecules yield କରେ। ଓକେ, ସେଇଟା କେତେଟା କରେ? ସେଇଟା କେତେଟା ମଲିକ୍ୟୁଲ yield କରିଥାଏ? That is 36 molecule yield କରିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଇନ୍ ଏନଏରୋବିକ୍ ରେସ୍ପିରେସନ, ବାୟୁ ଅପଜୀବୀ, ଏଠି କ'ଣ ହେଇଥାଏ ନା ଅକ୍ସିଜେନ ଏଠି ଆପଣଙ୍କର ନଥାଏ। The net gain of ATP per glucose molecule oxidized is, ତାହେଲେ ନେଟ୍ ଗେନ୍ କେତେ ହେଇଥାଏ ପର ଗ୍ଲୁକୋଜରେ ATP ର? That is ଦୁଇଟା ହେଇଥାଏ। ତାହେଲେ ଯେତେବେଳେ ଅକ୍ସିଜେନ ଉପସ୍ଥିତ ଥାଏ, 36 ମଲିକ୍ୟୁଲ ଆସିଥାଏ ATP ର ଗ୍ଲୁକୋଜରୁ ଏବଂ ଯେତେବେଳେ ଅକ୍ସିଜେନ ନଥାଏ, ସେତିକିବେଳେ ଦୁଇଟି ମଲିକ୍ୟୁଲ ଆସିଥାଏ। Which system contains the lungs? କେଉଁ ସିଷ୍ଟମ ଲଙ୍ଗସର କଣ୍ଟେନ୍ କରିଥାଏ? That is respiratory ସିଷ୍ଟମରେ କଣ୍ଟେନ୍ସ କ'ଣ ହେଇଥାଏ ନା ଇନକ୍ଲୁଡ ହେଇଥାଏ। ତ ଷ୍ଟଡି ଅଫ ଲଙ୍ଗସ, ଲଙ୍ଗସର ଷ୍ଟଡିକୁ ଆମେ କ'ଣ ବୋଲି କହିଥାନ୍ତି? That is pulmonologist. Pulmonologist ଆମେ କହିଥାନ୍ତି ଲଙ୍ଗସର study. Lungs are located in the, lungs କେଉଁଠାରେ ଥାଏ ନା ପ୍ଲୁରାଲ କ୍ୟାଭିଟି, ପ୍ଲୁରାଲ କ୍ୟାଭିଟିରେ ଥାଏ। ଓକେ, ପ୍ଲୁରାଲ କ୍ୟାଭିଟି ଭିତରେ ଲଙ୍ଗସ ଥାଏ। How many lungs a human body have? Human ବଡିରେ କେତୋଟି ଲଙ୍ଗସ ଥାଏ? ଓକେ, କେତୋଟି ଲଙ୍ଗସ ଥାଏ? That is two, ଦୁଇଟି ଲଙ୍ଗସ ଥାଏ। That is two. Okay, there are two lungs in a human body. The blood is oxygenated and purified in which parts of the human body? जो blood ରହିଛି ତା ଅକ୍ସିଜେନେଟ୍ ହେଇଥାଏ, ଅର୍ଥାৎ ସେ ବ୍ଲଡଟା କ'ଣ ପାଇଥାଏ ନା ଅକ୍ସିଜେନ ପାଇଥାଏ ଏବଂ ସେ ଯୋଉ ଅକ୍ସିଜେନ ରହିଛି, ଅକ୍ସିଜେନଟା ଯୋଉ କାର୍ବନ ଡାଇଅକ୍ସାଇଡ କଣ୍ଟେନ୍ କରିଥାଏ, ତାହା ଅକ୍ସିଡାଇଜ ହେବା ସହିତ ପ୍ୟୁରିଫାଏଡ ମଧ୍ୟ ହେଇଥାଏ। କେବଳ ଯେ କାର୍ବନ ଡାଇଅକ୍ସାଇଡ ବାହାର କରିକି କୋଉଠୁ କରେନି, ଯାହା ବି ବ୍ଲଡରେ ଆପଣଙ୍କର ଅନ୍ୟ କିଛି ଗ୍ୟାସ୍ ରହିଥାଏ ବା ଅନ୍ୟ କିଛି ମଲିକୁଲ ରହିଥାଏ, ତାକୁ ସେ ପ୍ୟୁରିଫାଇ କରିଥାଏ। ସେଟା କେଉଁଠାରେ ଘଟିଥାଏ? That is ଲଙ୍ଗସରେ ହିଁ ଘଟିଥାଏ। କେଉଁ ଅର୍ଗାନରେ carbon dioxide exchange with oxygen? Carbon ଡାଇଅକ୍ସାଇଡଟା କେଉଁଥିରେ କନଭର୍ଟ ହେଇଯାଏ ନା ଅକ୍ସିଜେନରେ କନଭର୍ଟ ହେଇଯାଏ, ମିନ୍ସ ତାକୁ ଚେଞ୍ଜ କରେ। କିଏ ଚେଞ୍ଜ କରେ? That is lungs change କରେ। Volume of air inspired or expired with each normal breath is known as। जो volume of air, ଯେତେବେଳେ ଆମେ ଶ୍ୱାସ କ'ଣ କରନ୍ତି ନା ଆମର ଦୁଇ ପ୍ରକାର ହେଇଥାନ୍ତେ। ଗୋଟେ ହେଉଛି କ'ଣ ଶ୍ୱାସ କ୍ରିୟା କରିବା ବା ଆମେ କ'ଣ କହିଥାନ୍ତି ନିଶ୍ୱାସ ପ୍ରଶ୍ୱାସ। ଓକେ, ନିଶ୍ୱାସ ଏବଂ ଆଉ ଗୋଟେ ଆପଣଙ୍କର ପ୍ରଶ୍ୱାସ। ଏଠି ହେଉଛି ଆପଣଙ୍କର କ'ଣ ନିଶ୍ୱାସ ପ୍ରଶ୍ୱାସ। ଏଇଟା ଆପଣଙ୍କ ନିଶ୍ୱାସ, ଏଇଟା ହେଲା ପ୍ରଶ୍ୱାସ। ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ଆମେ କରିଥାନ୍ତି ଇଚ୍ ନର୍ମାଲ ବ୍ରେଥ୍, ଯେତେବେଳେ ଆମେ ସାଧାରଣ ସୁସ୍ଥ ଥାନ୍ତି, ତାହା ଆପଣଙ୍କର କେତେ ଭଲ୍ୟୁମ୍ ଅଫ୍ ଏୟାରକୁ କଣ୍ଟେନ୍ କରିଥାଏ? That is total volume of ଏୟାରକୁ contain କରିଥାଏ।
Just born baby has the respiratory rate, ଯେତେବେଳେ ଗୋଟେ ପିଲା ଜନ୍ମ ନିଏ ସେତିକିବେଳେ ତାର ଶ୍ୱସନ ରେଟ୍ କେତେ ଥାଏ, ହାର୍ଟବିଟ୍ ତାର କେତେ ଥାଏ? That is 32 times per minute. ମିନିଟ୍କୁ 32 ଥର ତାର ହାର୍ଟବିଟ୍ ବିଟ୍ କରିଥାଏ। Rate of breathing in a minute by a man, ଯେତେବେଳେ ଗୋଟେ ସାଧାରଣ ମଣିଷର ରେଟ୍ ଅଫ୍ ବ୍ରିଦିଂ କେତେ ଥାଏ? That is 18 to 20, 18 to 20 ଥାଏ per minute. Okay, rate of breathing. Okay, ଏଟା ଆପଣଙ୍କୁ ପଚରା ଯାଉନି ଯେ କି ଆପଣଙ୍କର ହାର୍ଟବିଟ୍ କଥା ପଚରା ଯାଉନି, ରେଟ୍ ଅଫ୍ ବ୍ରିଦିଂ କଥା ପଚରା ଯାଉ। ଆପଣ କେତେବେଳେ ନିଶ୍ୱାସ ପ୍ରଶ୍ୱାସ କେତେ ଥର କରିଥାନ୍ତି? 18-20 ଥର। How much water does a person lose in a day through breathing? Breathing ସମୟରେ କେତେ ୱାଟର ସେ କ'ଣ କରିଥାଏ ନା ହରେଇଥାଏ, ଲସ୍ କରିଥାଏ ଗୋଟେ person? That is 400 ml. 400 ml ରେ ଆପଣଙ୍କର ୱାଟର ମଲିକୁଲ ବାହାରକୁ ଯାଇଥାଏ, ୱାଟର ମଲିକୁଲ ମଧ୍ୟ ଏଠି ଆପଣଙ୍କର ଯାଇଥାଏ। ଏବଂ ଆପଣଙ୍କର ଯେତିକିବେଳେ ସମର ସିଜନ ମିନ୍ସ ଗ୍ରୀଷ୍ମ ଦିନରେ ତାହାର ପରିମାଣ କ'ଣ ହେଇଥାଏ ନା ବଢ଼ିଥାଏ। ତେଣୁ ଆମେ ସଫିସିଏଣ୍ଟ ୱାଟର ଆମେ ନେବା ଦରକାର। Okay, another name of your voice box. Voice box ର ଆଉ ଗୋଟିଏ ନାମ କ'ଣ? That is larynx. Larynx ହେଉଛି ଭଏସ ବକ୍ସ ର ଅନ୍ୟ ନାମ। Which animals breathe through the lungs? Lungs ସାହାଯ୍ୟରେ କେଉଁ ଆନିମାଲ ବ୍ରେଥ୍ କରିଥାଏ? That is reptiles. Reptiles ଯେମିତିକି ଲିଜାର୍ଡ କଥା ଆପଣ କହିପାରିବେ। ମାମାଲ୍ସ ଭିତରେ ମଣିଷ, କ୍ୟାମେଲ, କ୍ୟାଟେଲ। ଓକେ, ଏମାନେ କ'ଣ କରିଥାଏ ନା ଲଙ୍ଗସ ସାହାଯ୍ୟରେ ବ୍ରେଥ୍ କରିଥାନ୍ତି। Which animals breathe through the skin? Skin ସାହାଯ୍ୟରେ କିଏ କରିଥାଏ? ଯୋଉ କହିଥାନ୍ତି ଶୀତ ସୁପ୍ତି। ଓକେ, ଶୀତ ସୁପ୍ତି କହିଥାନ୍ତି। ବେଙ୍ଗ କରିଥାଏ, ଜିଆ କରିଥାଏ ଏବଂ ଲିଚେସ୍ ମଧ୍ୟ କରିଥାଏ। ଓକେ, ସ୍କିନ୍ ସାହାଯ୍ୟରେ ମନେ ରଖିବେ। ଆଉ which animals breathes through gills? Gills means ଯୋଉଟା କି ଆମେ ଯୋଉ ମାଛର ଥାଏ ତାକୁ କ'ଣ କୁହନ୍ତି? ଗାଲିସି ବୋଲି କୁହାଯାଏ। ଓକେ, ଗାଲିସି। ଗାଲିସି କିଏ କରିଥାଏ? That is fishes, tadpoles and prawns. Prawns ହେଉଛି ଚିଙ୍ଗୁଡ଼ି। Tadpoles ଆପଣ ଗୁଗଲ କରିନେବେ। Okay, fishes, tadpoles and prawns. Which animals breathes through the tracheids? Trachea ସାହାଯ୍ୟରେ କିଏ ବ୍ରେଥ୍ କରିଥାଏ? That is insect ମାନେ କରିଥାନ୍ତି। ଟ୍ରାଚି କ'ଣ କିରେ ନା ଶ୍ୱାସରନ୍ଧ୍ର। ଓକେ, ଶ୍ୱାସରନ୍ଧ୍ର। ଓକେ, ଆଉ ସେଣ୍ଟିପେଡେସ୍ କରିଥାନ୍ତି ଏବଂ ମିଲିପେଡେସ୍, ସେଣ୍ଟିପେଡେସ୍, ମିଲିପେଡେସ୍ ଆଣ୍ଡ ଇନସେକ୍ଟସ୍ ହେଲା ଟ୍ରାଚି ସଦା କରିଥାନ୍ତି। Which animals breathe through the air bladder? Air bladder ସାହାଯ୍ୟରେ କିଏ କରିଥାଏ? That is lung fish and bony. Lung fish ଏବଂ ବନି କରିଥାନ୍ତି air bladder ସାହାଯ୍ୟରେ। Which animal breathes through the air sacs or lungs? Air sacs or lungs ଦ୍ୱାରା କିଏ କରିଥାଏ? That is birds. Birds ମାନେ କରିଥାନ୍ତି। Okay, air sacs ଦ୍ୱାରା। Which animal breathe through the body surface? Body surface ରେ କିଏ କରିଥାଏ? ନିଜ body surface ରେ ଆମିବା, ଇଗ୍ଲିନା, ସ୍ପାଇରୋଗାଇରା, ହାଇଡ୍ରା ଏମାନେ ସବୁ କରିଥାନ୍ତି। ଆମିବା, ୟୁଗ୍ଲିନା, ସ୍ପାଇରୋଗାଇରା, ହାଇଡ୍ରା ଏମାନେ କ'ଣ କରିଥାନ୍ତି? ନିଜର ବଡି ସର୍ଫେସରେ ସେମାନେ ରେସ୍ପିରେଟରୀ ସିଷ୍ଟମ ବା ବ୍ରେଥ୍ କରିଥାନ୍ତି। The breathing organ in the plant is, ଯୋଉ ଅର୍ଗାନ ପ୍ଲାଣ୍ଟର ଯୋଉ ବ୍ରିଦିଂ ଅର୍ଗାନ କେଉଁଟା ଆମେ କହିପାରିବା? That is stomata. ମନେ ରଖିବେ, important. Okay, important question. Stomata ହେଉଛି ଗୋଟେ ପ୍ଲାଣ୍ଟର breathing organ. Which part of a plant respires? କେଉଁ ପ୍ଲାଣ୍ଟଟା ରେସ୍ପାୟାର୍ସ କରିଥାଏ ନା ଲିଫ୍ ହିଁ କରିଥାଏ। ଯେମିତି ଆମର ନୋଜ୍ ଥାଏ, ତାର ସେଇଟା ନୋ ଲିଫ୍ ଥାଏ। ଓକେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ। ଆମର ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ୍ ପାଇଯିବେ, ସେଥିରେ ଆପଣ ଜଏନ୍ କରିନିଅନ୍ତୁ ଏବଂ ସେଥିରୁ ଆପଣଙ୍କୁ କ'ଣ ଦିଆଯିବ ନା PDF ଆପଣ ସେଥିରୁ ମଧ୍ୟ ପାଇଯିବେ। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଓକେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ, ପାର୍ଟ 3। Thank you friends.